ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତେବେଳେ ଏପଟେ ଚିକି ତାଙ୍କର କଥା ମାନୁନାହାନ୍ତି ଏବଂ ସେ ତାଙ୍କର ସାବିତ୍ରୀ ବ୍ରତ ପାଳନ କରିବା ପାଇଁ ଲାଗି ପଡ଼ୁଛନ୍ତି ବା ସେତିକିବେଳେ ଏପଟେ ରୋହି ତାଙ୍କର ରାଗି ଯାଉଛନ୍ତି ଏପଟେ ଚିକିଙ୍କ ଉପରେ ଏବଂ କହୁଛନ୍ତି କି ମୁଁ ତୋତେ କେବେ ହେଲେ ବି ଏ ବ୍ରତ ପାଳନ କରିବା ପାଇଁ ଦେବିନି ଆଉ ମୁଁ ତୋତେ କେବେ ହେଲେ ବି ଏ ବ୍ରତ ସଫଳ ହେବା ପାଇଁ ଦେବିନି। ଏମିତି କହିକି ଏପଟେ ରୋହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ ସେ ତାଙ୍କର ସୁଗନ୍ଧା ଏବଂ ନିଧିଙ୍କ ହାତଟିକୁ ବାନ୍ଧି ଦେଉଛନ୍ତି ଏବଂ ଗୁଣ୍ଡାମାନଙ୍କ ଦ୍ୱାରା ରୋହି ତାଙ୍କର ସୁଗନ୍ଧା ଏବଂ ନିଧିକୁ ହଇରାଣ କରୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ଏସବୁ ଦେଖିକି ରୋହିଙ୍କ ଉପରେ ବହୁତ ହି ଜୋରସେ ହିଁ ରାଗି ଯାଉଛନ୍ତି ଏବଂ ଚିକି ଆସୁଛନ୍ତି ଏପଟେ ରୋହିଙ୍କ ପାଖକୁ ଏବଂ କହୁଛନ୍ତି, ରୋହି, ତୁ ଯୋଉ ଏସବୁ ପାପ କରୁଛୁ ନା, ସବୁ ପାପର ଫଳ ତତେ ହିଁ ଭୋଗିବାକୁ ପଡ଼ିବ। ଆଉ ଆଜି ଏ ସାବିତ୍ରୀ ବ୍ରତରେ ଦେବୀମା କିଛି ନା କିଛି ଗୋଟେ ଚମତ୍କାର କରିବେ ଆଉ ଦେଖିବୁ ତୁ ନିଶ୍ଚୟ ହାରିବୁ। ଏମିତି କହିକି ଏପଟେ ଚିକି ତାଙ୍କର ରୋହିକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରୋହି ତାଙ୍କର ବହୁତ ହି ଜୋରସେ ଏପଟେ ଚିକିଙ୍କ ଉପରେ ହସୁଛନ୍ତି। ବା ସେତିକିବେଳେ ଏପଟେ ନିଧି ଏବଂ ସୁଗନ୍ଧାଙ୍କ ହାତରୁ ଦଉଡ଼ି ତକ ଛିଡ଼ି ଯାଉଛି। ବା ସେତିକିବେଳେ ଏପଟେ ରୋହି ତାଙ୍କର ଏସବୁ ଦେଖିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ଆସୁଛନ୍ତି ଏପଟେ ଜୟେଶ ବେଶରେ ରୋହିଙ୍କ ସାମ୍ନାକୁ। ବା ସେତିକିବେଳେ ଏପଟେ ରାମକୁ ଜୟେଶ ବେଶରେ ଦେଖିକି ରୋହି ତାଙ୍କର ଚିହ୍ନି ପାରୁନାହାନ୍ତି। ବା ସେତିକିବେଳେ ଏପଟେ ରୋହି ପୁରାପୁରି ଜୟେଶକୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ପୁରା ପରିବାରର ସମସ୍ତେ ମଧ୍ୟ ରାମକୁ ଜୟେଶ ବେଶରେ ଦେଖିକି ସମସ୍ତେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ଆସିଛନ୍ତି ଏପଟେ ରୋହିଙ୍କ ପାଖକୁ ଏବଂ କହୁଛନ୍ତି, ମୁଁ ଏ ଘରକୁ କିଣିବା ପାଇଁ ଆସିଛି ଆଉ ତମେ ଏ ଘରକୁ ବିକ୍ରି କରିବା ପାଇଁ ତମେ ଆନାଉନ୍ସ କରିଥିଲ। ବା ସେତିକିବେଳେ ଏପଟେ ରୋହି ତାଙ୍କର କହୁଛନ୍ତି, ମୁଁ ଏ ଘରକୁ ବିକିବା ପାଇଁ ଆନାଉନ୍ସ କରିଥିଲି, କିନ୍ତୁ ଏବେ ମୁଁ ମୋର ମତ ବଦଳି ଦେଇଛି। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ଠିକ ଅଛି, ତମେ ଯଦି ମୋର ମତ ବଦଳି ଦେଇଛ ତାହେଲେ ମୁଁ ବାଧ୍ୟ କରିବା ପାଇଁ ଚାହିଁବିନି। ଆଉ ଏମିତିରେ ମୁଁ ଏ ଘରକୁ କିଣିବା ପାଇଁ ତମକୁ 4 ଗୁଣ ଟଙ୍କା ଦେଇଥାନ୍ତି। ଏ ଘରର ଯେତିକି ମୂଲ୍ୟ ନୁହଁ, ମୁଁ ତାରୁ ଅଧିକ ମୂଲ୍ୟ ତମକୁ ଦେଇଥାନ୍ତି, ତ ତମେ ଏ ଘରକୁ ବିକ୍ରି କରିଥାନ୍ତ। ଆଉ ଏବେ ତମର ମତ ପରିବର୍ତ୍ତନ କରିଦେଇଛ, ତାହେଲେ ମୁଁ ଏସବୁ କରିପାରିବିନି ଆଉ ଏମିତିରେ ବି ଏ ଘରର ମୂଲ୍ୟ ମୁଁ ଦେଇପାରିବିନି। ବା ସେତିକିବେଳେ ଟଙ୍କା ଲୋଭ ରୋହି ତାଙ୍କର ବହୁତ ହି ଖୁସି ହେଇଯାଉଛନ୍ତି ଏବଂ ସେ ତାଙ୍କର ଏ ଘରକୁ ବିକ୍ରି କରିବା ପାଇଁ ରାଜି ହେଇଯାଉଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରାମ ଏମିତି କିଛି ବୋକା ବନେଇବେ ରୁହିକୁ ଏବଂ ଏଇ ସାବିତ୍ରୀ ହିଁ ନାଁରୁ ସବୁ ସମ୍ପତ୍ତି ରାମ ତାଙ୍କ ନିଜ ନାଁକୁ କରିନେଇଯିବେ? ଯଦି ସତରେ ଏବେ ସେମିତି ହିଁ କିଛି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thanks much, love, take care, bye bye.